40 ମିନିଟ୍ ବିଳମ୍ବରେ ଏକାମ୍ର କ୍ଷେତ୍ରରେ ଉଠିଲା ମହାଦୀପ। ନିର୍ଦ୍ଧାରିତ ସମୟ ରାତି 10ଟା ପରିବର୍ତ୍ତେ 10ଟା 40 ମିନିଟ୍ରେ ଉଠିଛି ପବିତ୍ର ଦୀପ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଭିତରେ ମହାଦୀପ ଉଠାଇଥିଲେ ସମର୍ଥା ନିଯୋଗ। ତେବେ ମହାଦୀପ ମନ୍ଦିର ଉପରକୁ ଉଠିବା ବେଳେ ଘଟିଥିଲା ବଡ଼ ଅଘଟଣ। ଜଣେ ବରିଷ୍ଠ ସେବାୟତ ହାତରେ ମହାଦୀପ ଧରି ଉପରକୁ ଉଠିବା ବେଳକୁ ତଳକୁ ଦୀପ ସହ ଖସି ପଡ଼ିଥିଲେ। ମନ୍ଦିରର ପ୍ରାୟ 15 ଫୁଟ ଉଚ୍ଚରୁ ସେ ଖସିପଡ଼ି ଆହତ ହୋଇଛନ୍ତି। ତେବେ ସେ ବିଶେଷ ଆଘାତପ୍ରାପ୍ତ ହୋଇନଥିବା ଜଣାପଡ଼ିଛି।
ତ୍ର୍ୟମ୍ବକं यजामहे ସୁଗନ୍ଧି ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁକ୍ଷୀ ଅମାମୃତଃ।
ମୋତେ ସବୁବେଳେ ମାନେ ପ୍ରଭୁଙ୍କ ନାଁଟା ଏମିତି କିଛି ବି ସୁବିଧା ଅସୁବିଧା ହେଲେ ବି ମାନେ ହଠାତ୍ କିନା ଓମ୍ ନମ ଶିବାୟ ହିଁ ବାହାରିଯାଏ ପାଟିରୁ। ତ ସେଥିପାଇଁ ମୁଁ ଜାଣିନି, କିନ୍ତୁ ପ୍ରଭୁଙ୍କ ପ୍ରତି ମୋର ବହୁତ ଭକ୍ତି ଅଛି।
ମୁଁ ଯେତେବେଳେ ମୋତେ 15 ବର୍ଷ ହେଇଥିଲା, ମୁଁ ସେତେବେଳଠୁ ମାନେ ଶିବରାତ୍ରି ମୁଁ ଷ୍ଟାର୍ଟ କରିଥିଲି। ଆଜିକି ହେଇଗଲାଣି, ମୋ ବାହାଘରକି 12 ବର୍ଷ ହେଇଗଲାଣି। ମୁଁ ସେମିତି କରି ସେମିତି ଶ୍ରଦ୍ଧା ଭକ୍ତି ସବୁ ଅଛି।
ମୋର ମାନସିକ କିଛି ବି ନାହିଁ, ଠାକୁରଙ୍କ ପ୍ରତି ଭଲ ପାଇବା ଏଇଟା। ମୁଁ 14-15 ବର୍ଷ ହେଲାଣି କି ମୁଁ ଉପାସ କରୁଛି ଜାଗର। ଏଇଟା ମୋର ଠାକୁରଙ୍କ ପ୍ରତି ଭଲ ପାଇବା, ମୋର ମାନସିକ କିଛି ବି ନାହିଁ।
ମହାଶିବରାତ୍ରି ସମସ୍ତେ ଉତ୍ସାହିତ ଥାନ୍ତି ଏଇ ଦିନଟାକୁ ପାଳନ କରିବା ପାଇଁ। ଆଉ ସମସ୍ତେ ରାତିରୁ ଆସିକି ମାନେ ମହାଶିବରାତ୍ରିକି ମହାଦେବକୁ ଆସିକି ଦର୍ଶନ କରିକି, ନିଜର ମନସ୍କାମନାକୁ ଡାକିକି, ଦୀପ ଜଳେଇକି ନିଜର ଉତ୍ସାହ ଯେଉଁ ଇଏକୁ ରଖି ପୂର୍ଣ୍ଣ କରିଥାନ୍ତି।
ମହାଶିବରାତ୍ର ପାଇଁ ଏକାମ୍ର କ୍ଷେତ୍ର ତଥା ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ ସନ୍ଧ୍ୟା ହେବା ମାତ୍ରେ ଭକ୍ତଙ୍କର ଭିଡ଼ ପରିଲକ୍ଷିତ ହୋଇଥିଲା। ଭକ୍ତ ପ୍ରଭୁଙ୍କ ଆରାଧନା ସହ ମାନସିକ ପୂରଣ ପୂର୍ବକ ମହାଦୀପ ଜାଳି ପ୍ରଭୁଙ୍କ ମହାଦୀପ ଉଠିବାକୁ ଅପେକ୍ଷା କରି ରହିଥିଲେ। ଭିଡ଼କୁ ଆୟତ୍ତ କରିବା ପାଇଁ ସନ୍ଧ୍ୟା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଅବଲମ୍ବନ କରାଯାଇଥିଲା। ଦକ୍ଷିଣ ଦ୍ୱାରରେ ମହାପ୍ରଭୁଙ୍କର ଦର୍ଶନ ସୁରୁଖୁରୁରେ କରିଥିଲେ ଭକ୍ତ। ଶ୍ରଦ୍ଧାଳୁ ମହାପ୍ରଭୁଙ୍କ କୃପା ଓ ସାନ୍ନିଧ୍ୟ ପାଇବା ପାଇଁ ପ୍ରଥମ ପ୍ରହରରେ ଦୁଗ୍ଧ, ଦ୍ୱିତୀୟ ପ୍ରହରରେ ଦହି, ତୃତୀୟ ପ୍ରହରରେ ଘିଅ, ଚତୁର୍ଥ ପ୍ରହରରେ ମହୁ ଲାଗି କରିଥାନ୍ତି। ପୌରାଣିକ କିମ୍ବଦନ୍ତୀ ଅନୁସାରେ ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀର ମଧ୍ୟରାତ୍ରିରେ ମହାପ୍ରଭୁ ପ୍ରଥମ ଥର ପାଇଁ ଜ୍ୱଳନ୍ତ ଅଗ୍ନିଶିଖା ଭାବରେ ଆବିର୍ଭାବ ହୋଇଥିଲେ। ତେଣୁ ମହାଶିବରାତ୍ରିରେ ଦୀପ ଜାଳିଥାନ୍ତି।
ପ୍ରଭୁଙ୍କ ପାଖକୁ ଆଇଛୁ ଆମ ପ୍ରାର୍ଥନା ଜଣାଇବା ପାଇଁ ଆଜ୍ଞା। ଦୃଷ୍ଟିହୀନ ତ ଯାହା କିଛି ତାଙ୍କେ ତ ସବୁ କିଛି କରୁଛନ୍ତି, ନିରାକାର ଜାଣିଲ, ଆକାର ନାହିଁ ତାଙ୍କ ଏତିକି। ତାଙ୍କେ ଯାହା ହେଲେ କରିବା କଥା। ଆମେ ଭାଇ ଭଉଣୀ ତିନି ଜଣ ସାଥୀ ହେଇକିରି ଆଇକିରି।
ମାନସିକ ରଖିଛି ଏତିକି, ଆଗରୁ ମୁଁ ଦେଖିପାରୁଥିଲି ଆଉ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ମୋତେ ଆଉ ଥରେ ଦେଖିବା ଶକ୍ତି ଦିଅନ୍ତୁ, ମୁଁ ଯେମିତି ଆଉ ଥରେ ଦୁନିଆରୁ ଆଲୋକ ଦେଖିପାରେ।
ଆମର ମହାଶିବରାତ୍ରି ପାଳନ ହୁଏ ଏଥିପାଇଁ ଯେ ଶିବ ଆଉ ପାର୍ବତୀଙ୍କର ଆଜି ବିବାହ ହୋଇଥିଲା, ଯେଉଁ ମିଳନ ପର୍ବଟାକୁ ଆମେ ଶିବରାତ୍ରି ବୋଲି ମାନୁଛୁ। ଆଉ ଗୋଟେ କୁହା ହୁଏ କି ସମୁଦ୍ର ମନ୍ଥନରୁ ଯେଉଁ କାଳକୂଟ ବିଷ ବାହାରିଥିଲା, ସେଇଟାକୁ ଶିବ ପାନ କରି ଗଳାରେ ରଖିଥିଲେ ସିଏ, ସେଥିପାଇଁ କି ସେ ରାମଙ୍କ ନାମ ନିଅନ୍ତି। ଆଜି ଏଇଟା ସେଥିପାଇଁ କି ତାଙ୍କୁ ସେଥିପାଇଁ କି ଆମେ ଜାଗର ମାନେ ମହାନ ବୋଲିକି ଆମେ ଇଏ କରୁ।
ଆଜି ହେଲା ଶିବଙ୍କର, ଭଗବାନ ମହାରୁଦ୍ରଙ୍କର ଆବିର୍ଭାବ ଦିବସ। ରୁଦ୍ର ହେଉଛନ୍ତି ପ୍ରଳୟକାଳୀନ ମୂର୍ତ୍ତି, ଯାହାଙ୍କର ଉପାସନା ବେଦରେ କରାହୋଇଅଛି। ତେଣୁ ବେଦର ସର୍ବପ୍ରାଚୀନ ଦେବତା ହେଉଛନ୍ତି ଭଗବାନ ରୁଦ୍ର। ଶିବଙ୍କର ଆବିର୍ଭାବ ଦିବସ ରୂପେ, ଜନ୍ମଦିନ ନୁହଁ, ଆବିର୍ଭାବ ଦିବସ ରୂପେ ଏହି ଦିନଟିକୁ ଗ୍ରହଣ କରାଯାଇଅଛି।
ଏକାମ୍ର ଜାଗର ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିଥିଲେ। ଏହାସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲେ। ପ୍ରତିବର୍ଷ ଜାଗର ପାଳନ ସମୟରେ ରାଜ୍ୟ ତଥା ଦେଶର ସୁନାମଧନ୍ୟ କଣ୍ଠଶିଳ୍ପୀ ଯୋଗଦେଇ ଭଜନ ପରିବେଷଣ କରିଥାନ୍ତି। ଚଳିତ ବର୍ଷ କଣ୍ଠଶିଳ୍ପୀ ଅନୁରାଧା ପୌଡ଼ୱାଲ ଓ ଉଷା ଉଥୁପଙ୍କ ଭଳି କଳାକାର ଭଜନ ପରିବେଷଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଜ୍ୟୋତିଙ୍କ ରିପୋର୍ଟ, ସମାଜ ଲାଇଭ୍।